ଓମ୍ ଶାନ୍ତି। 23/4/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବାଙ୍କୁ ସ୍ମରଣ କରିବାର ଅଭ୍ୟାସ କର, ତେବେ ଦେହି ଅଭିମାନୀ ହୋଇଯିବ। ନିଶା ବା ଖୁସି ମଧ୍ୟ ସ୍ଥାୟୀ ରହିବ। ତୁମର ଚାଲିଚଳନ ସୁଧୁରିବାକୁ ଲାଗିବ। ଆଜିର ପ୍ରଶ୍ନ, ଜ୍ଞାନ ଅମୃତ ପାନ କରୁଥିଲେ ମଧ୍ୟ କେହି କେହି ପିଲା ବିଶ୍ୱାସଘାତକ ହୋଇଯାଇଥାନ୍ତି, କିପରି? ଉତ୍ତର, ଯେଉଁମାନେ ଗୋଟିଏ ପାର୍ଶ୍ୱରେ ଜ୍ଞାନ ଅମୃତ ପାନ କରନ୍ତି ଆଉ ଅନ୍ୟ ପାର୍ଶ୍ୱରେ ଯାଇ ଆସୁରୀ ଚାଲିଚଳନ ଦ୍ୱାରା ଅପସେବା କରନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇ ନିଜର ଚଳଣି ସୁଧାରନ୍ତି ନାହିଁ, ପରସ୍ପର ମଧ୍ୟରେ ମାୟାବୀ କଥାବାର୍ତ୍ତା କରନ୍ତି, ଜଣେ ଅନ୍ୟ ଜଣଙ୍କୁ ଦୁଃଖୀ କରନ୍ତି, ସେମାନେ ହେଲେ ବିଶ୍ୱାସଘାତକ। ବାବା କହୁଛନ୍ତି, ପିଲାମାନେ, ତୁମେ ଏଠାକୁ ଆସିଛ ଅସୁରରୁ ଦେବତା ହେବା ପାଇଁ। ତେଣୁ ସର୍ବଦା ନିଜ ଭିତରେ ଜ୍ଞାନର ଚର୍ଚ୍ଚା କର, ଦୈବୀ ଗୁଣ ଧାରଣ କର, ନିଜ ଭିତରେ ଥିବା ଅବଗୁଣକୁ ବାହାର କରିଦିଅ, ବୁଦ୍ଧିକୁ ସ୍ୱଚ୍ଛ ନିର୍ମଳ କର। ଗୀତ ତକଦୀର ଜଗାକର आई हूँ। ଓମ୍ ଶାନ୍ତି। ପିଲାମାନେ ଏହି ଗୀତକୁ ଶୁଣିଲେ ଏବଂ ଗାଇଲେ। କୌଣସି ବିଦ୍ୟାର୍ଥୀ ଯେତେବେଳେ କୌଣସି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥାଏ, ସେତେବେଳେ ତାର ପରୀକ୍ଷା ପାସ୍ କରିବା ପରେ ମିଳୁଥିବା ଭାଗ୍ୟର ସ୍ମୃତିରେ ହିଁ ରହିଥାଏ ଏବଂ ଭାଗ୍ୟରୂପୀ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଥାଏ। ଏବେ ତୁମେମାନେ ଜାଣିଛ ଯେ ଆମେ ନିଜର ଭାଗ୍ୟରେ ନୂଆ ଦୁନିଆର ସ୍ମୃତିକୁ ଧାରଣ କରି ବସିଛୁ। ନୂଆ ଦୁନିଆର ରଚୟିତା ପରମପିତା ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେବାର ଭାଗ୍ୟକୁ ସାଥିରେ ନେଇ ଏଠାକୁ ଆସିଛୁ। କେଉଁ ସମ୍ପତ୍ତି? ମନୁଷ୍ୟରୁ ଦେବତା ଅଥବା ନରରୁ ନାରାୟଣ ହେବାର ସମ୍ପତ୍ତି। ବାବା ରାବଣର ଏହି ଭ୍ରଷ୍ଟାଚାରୀ ରାଜ୍ୟରୁ ଆମକୁ ନେଇଯାଉଛନ୍ତି। ଏହା ହେଉଛି ରାବଣର ଭ୍ରଷ୍ଟାଚାରୀ ରାଜ୍ୟ। ଭ୍ରଷ୍ଟାଚାରୀ ଅର୍ଥାତ୍ ବିକାରରୁ ସୃଷ୍ଟି ହେବ। ବିକାରୀମାନଙ୍କୁ ହିଁ ଭ୍ରଷ୍ଟାଚାରୀ କୁହାଯାଇଥାଏ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ତୁମକୁ ଏହା ଉପରେ ବିଜୟ ପାଇବାକୁ ହେବ, ତେବେ ଯାଇ ଶ୍ରେଷ୍ଠାଚାରୀ ହେବ। ଭାରତ ହିଁ ଭ୍ରଷ୍ଟାଚାରୀ, ପୁଣି ଭାରତ ହିଁ ଶ୍ରେଷ୍ଠାଚାରୀ ହେଉଛି। ବିକାରୀମାନଙ୍କୁ ହିଁ ଭ୍ରଷ୍ଟାଚାରୀ କୁହାଯାଇଥାଏ। ସତ୍ୟଯୁଗରେ କେହି ବି ଭ୍ରଷ୍ଟାଚାରୀ ନଥାନ୍ତି, କାହିଁକିନା ସେଠାରେ ମାୟାର ରାଜ୍ୟ ହିଁ ନାହିଁ। ବର୍ତ୍ତମାନ ରାବଣ ରାଜ୍ୟ, ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରହିଛି। ସତ୍ୟଯୁଗରେ ମଧ୍ୟ ଯଦି ରାବଣ ରାଜ୍ୟ ଥାନ୍ତା, ତେବେ ସେଠାରେ ମଧ୍ୟ ରାବଣକୁ ଜଳାଇଥାନ୍ତେ। କିନ୍ତୁ ସେଠାରେ ଏସବୁ କଥା ହୋଇନଥାଏ। ସେଠାରେ ସମସ୍ତେ ଶ୍ରେଷ୍ଠାଚାରୀ ରହିଥାନ୍ତି। ଭ୍ରଷ୍ଟାଚାରୀ ଦୁନିଆରେ ଯଦି କେହି ବି ଉଚ୍ଚ ପଦବୀରେ ଅଛନ୍ତି, ତେବେ ସମସ୍ତେ ତାଙ୍କୁ ମାନିଥାନ୍ତି। ଯେପରି ବହୁତ ଭଲ ସନ୍ନ୍ୟାସୀମାନଙ୍କୁ ସମସ୍ତେ ମାନନ୍ତି, କାହିଁକିନା ସେମାନେ ପବିତ୍ର, ସେଥିପାଇଁ ମନୁଷ୍ୟମାନେ ତାଙ୍କୁ ଭଲ ବୋଲି ଭାବୁଛନ୍ତି। ସରକାର ମଧ୍ୟ ସେମାନଙ୍କୁ ନିଜଠାରୁ ଭଲ ବୋଲି ଭାବୁଛି। ସେମାନଙ୍କୁ ନିଜର ରାଜଗୁରୁ ମଧ୍ୟ କରୁଛନ୍ତି। ସତ୍ୟଯୁଗରେ ତ ଗୁରୁଙ୍କର ନାମ ହିଁ ନଥାଏ। ଗୁରୁ ଅର୍ଥାତ୍ ସଦ୍ଗତି ଦାତା। ଶାସ୍ତ୍ରରେ ତ କାହାଣୀ ଲେଖିଦେଇଛନ୍ତି, ଯାହାଙ୍କ ପାଖରେ ବ୍ରହ୍ମଜ୍ଞାନ ରାଜଯୋଗର ଜ୍ଞାନ ନଥିଲା। ରାଜା ଜନକ ସେମାନଙ୍କୁ ଜେଲକୁ ପଠାଇଦେଲେ। ଯେତେବେଳେ ତାଙ୍କୁ ରାଜଯୋଗର ଜ୍ଞାନ ମିଳିଲା, ସେତେବେଳେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇଗଲେ। ଭ୍ରଷ୍ଟାଚାରୀର ଅର୍ଥ କେବଳ ଏହା ନୁହେଁ ଯେ ଲାଞ୍ଚ ଆଦି ନେଉଛନ୍ତି, ନା। ବାବା କହୁଛନ୍ତି, ଯେତେ ବି ମନୁଷ୍ୟ ଅଛନ୍ତି ସମସ୍ତେ ଭ୍ରଷ୍ଟାଚାରୀ, କାହିଁକି ନା ସମସ୍ତଙ୍କ ଶରୀର ବିକାର ଦ୍ୱାରା ସୃଷ୍ଟି ହୋଇଥାଏ। ତୁମର ଶରୀର ମଧ୍ୟ ବିକାର ଦ୍ୱାରା ସୃଷ୍ଟି ହୋଇଛି। କିନ୍ତୁ ଏବେ ତୁମେମାନେ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କର ହୋଇଛ, ଦେହ ଅଭିମାନକୁ ଛାଡ଼ି ଦେଇଛ। ସେଥିପାଇଁ ତୁମେମାନେ ଏବେ ପରମପିତା ପରମାତ୍ମାଙ୍କର ବଂଶାବଳୀ ହୋଇଛ, ଈଶ୍ୱରୀୟ ସନ୍ତାନ ହୋଇଛ।
ପରମପିତା ପରମାତ୍ମା ଆସି ତୁମ ଆତ୍ମାମାନଙ୍କୁ ନିଜର କରିଛନ୍ତି, ଏହା ବହୁତ ଗୁହ୍ୟ କଥା। ଆମେ ଆତ୍ମା ପରମପିତା ପରମାତ୍ମାଙ୍କର ବଂଶାବଳୀ ହୋଇଛୁ। ଏବେ ଆତ୍ମା କହୁଛି ବାବା। ସତ୍ୟଯୁଗରେ ଆତ୍ମା ପରମାତ୍ମାଙ୍କୁ ବାବା ବୋଲି କହିବ ନାହିଁ। ସେଠାରେ ତ ଜୀବ ଆତ୍ମା ଜୀବ ଆତ୍ମାକୁ ବାବା ବୋଲି କହିବ। ତୁମେ ଜୀବ ଆତ୍ମା ଅଟ। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାଙ୍କୁ ମନେ ପକାଅ। ତୁମ ବ୍ରାହ୍ମଣମାନଙ୍କର ଏହା ସବୁଠାରୁ ଉତ୍ତମ ଜନ୍ମ ଅଟେ। ଆତ୍ମା କହୁଛି, ମୁଁ ଆପଣଙ୍କର ସନ୍ତାନ ହୋଇଛି। କ'ଣ ଗର୍ଭରୁ ଜନ୍ମ ନେଇଛ? ବାବାଙ୍କୁ ଚିହ୍ନିବା ପରେ ବାବାଙ୍କର ହୋଇଛ। ଶିବ ବାବା, ଆମେ ଆପଣଙ୍କର ହିଁ ଅଟୁ ଏବଂ ଆପଣଙ୍କର ହିଁ ମତରେ ଚାଲିବୁ। ଏହା କେତେ ସୂକ୍ଷ୍ମ କଥା। ବାବା କହିଛନ୍ତି, ଯେତେବେଳେ ବାବାଙ୍କ ପାଖକୁ ଯାଉଛ, ସେତେବେଳେ ଏହି ନିଶ୍ଚୟ ହେଉ ଯେ ଆମେ ଶିବ ବାବାଙ୍କର ସମ୍ମୁଖରେ ବସିଛୁ। ଆତ୍ମା ମଧ୍ୟ ନିରାକାର ତ ଶିବ ବାବା ମଧ୍ୟ ନିରାକାର। ଶିବ ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ଭ୍ରଷ୍ଟାଚାରୀ ହୋଇଯିବ। ଏହା କେତେ ସତ୍ୟ କଥା, କିନ୍ତୁ ବହୁତ ପିଲାମାନେ ଏ କଥା ଭୁଲି ଯାଇଛନ୍ତି ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର କୋଳରେ ବସିଛି। ଭୁଲିଯିବା କାରଣରୁ ସେହି ନିଶା ଏବଂ ଖୁସି ରହୁନାହିଁ। ଯଦି ବାବାଙ୍କୁ ମନେ ପକାଇବାର ଅଭ୍ୟାସ ପଡ଼ିଯିବ, ତେବେ ଦେହି ଅଭିମାନୀ ହୋଇଯିବ। ବିଦେଶରେ ବହୁତ କନ୍ୟାମାନେ ଅଛନ୍ତି, ଯେଉଁମାନେ ସମ୍ମୁଖରେ ନାହାନ୍ତି, କିନ୍ତୁ ବାବାଙ୍କୁ ବହୁତ ସ୍ମରଣ କରୁଛନ୍ତି। ବାବାଙ୍କୁ ବହୁତ ସ୍ନେହର ସହିତ ସ୍ମରଣ କରିବାକୁ ହେବ। ଯେପରି ପ୍ରେମିକା ନିଜର ପ୍ରେମିକଙ୍କୁ କେତେ ସ୍ନେହର ସହିତ ମନେ ପକାଇଥାଏ। ଯଦି ଚିଠି ନ ଆସେ, ତେବେ ପ୍ରେମିକା ବହୁତ ବ୍ୟସ୍ତ ହୋଇଯାଏ। ତୁମମାନଙ୍କୁ ତ ବହୁତ ଧକ୍କା ଖାଇ ଖାଇ ପରମାତ୍ମା ପ୍ରେମିକ ରୂପେ ମିଳିଛନ୍ତି, ତେଣୁ ତୁମର ସ୍ମୃତି ବହୁତ ଭଲ ରହିବା ଦରକାର। ତୁମର ଚଳଣି ମଧ୍ୟ ବହୁତ ଭଲ ହେବା ଦରକାର। ଯେଉଁମାନଙ୍କର ଚଳଣି ଆସୁରୀ ସଦୃଶ, ସେମାନଙ୍କର ଗଳା ରୁଦ୍ଧ ହୋଇଯାଇଥାଏ। ବାବା ଚଳଣିରୁ ହିଁ ବୁଝିଥାନ୍ତି, ଇଏ ମୋତେ ସ୍ମରଣ କରୁନାହାନ୍ତି, ସେଥିପାଇଁ ଧାରଣା ହେଉନାହିଁ। ଯଦି ସେବା କରିପାରିବେ ନାହିଁ, ତେବେ ପଦ ମଧ୍ୟ ପାଇପାରିବେ ନାହିଁ। ପ୍ରଥମେ ପ୍ରଥମେ ତ ବାବାଙ୍କର ହେବାକୁ ପଡ଼ିବ, ବିକେ ହେବାକୁ ପଡ଼ିବ। ବିକେ ମାନଙ୍କର ନିଶ୍ଚିତ ଶିବ ବାବା ହିଁ ମନେ ରହିବେ, କାହିଁକିନା ଦାଦାଙ୍କ ଠାରୁ ବର୍ସା ନେବାକୁ ହେବ। ତେବେ ଯୋଗଯୁକ୍ତ ହୋଇ ରହିବା ବହୁତ କଷ୍ଟକର କାମ। ଏପରି କେହି ଭାବ ନାହିଁ ଯେ ଭୋକ ଲାଗୁଛି, ଆମେ ତାକୁ ଖାଉଛୁ, ତେଣୁ ବୁଦ୍ଧିଯୋଗ ବାବାଙ୍କ ସହିତ ଲାଗିଯିବ। ନା, ଏହା ତ ଶୁଦ୍ଧ ଭୋଜନ ଅଟେ। କିନ୍ତୁ ଯଦି ଯୋଗଯୁକ୍ତ ହୋଇ ରହିବାର ପରିଶ୍ରମ ନ କରିବ, ତେବେ କିଛି ବି ହେବ ନାହିଁ। କାରଣ ଯୋଗବଳ ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠାଚାରୀ ହେବ। ପ୍ରଥମ ଧାରଣା ହେଉଛି ପବିତ୍ରତା। ଆତ୍ମାକୁ ଶୁଦ୍ଧ କରିବା ପାଇଁ ଯୋଗବଳ ଦରକାର। ପାଣିରେ ସ୍ନାନ ଆଦି କରିବା ଦ୍ୱାରା ତ ପବିତ୍ର ହୋଇପାରିବ ନାହିଁ, କାହିଁକିନା ଆତ୍ମା ହିଁ ପତିତ ହୋଇଥାଏ। ଏପରି କହିପାରିବ ନାହିଁ ଯେ ଅଳଙ୍କାର ନକଲି, କିନ୍ତୁ ସୁନା ଖାଣ୍ଟି ଅଟେ। ଲୋକମାନେ ଭାବୁଛନ୍ତି ଆତ୍ମା ଶୁଦ୍ଧ ଅଟେ, ଏହାକୁ ଆମେ ସଫା କରୁଛୁ, କିନ୍ତୁ ନା, ଯଦି ଆତ୍ମା ଶୁଦ୍ଧ ହୋଇଥାନ୍ତା, ତେବେ ଶରୀର ମଧ୍ୟ ଶୁଦ୍ଧ ହୋଇଥାନ୍ତା। ଏଠାରେ କେହି ଜଣେ ହେଲେ ବି ଶ୍ରେଷ୍ଠ ନୁହନ୍ତି। ସତ୍ୟଯୁଗରେ ଏପରି ଶବ୍ଦ କୁହାଯିବ ନାହିଁ, କାରଣ ସେଠାରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ଯଦି ଶରୀର ବିକାରୀ ହେବ, ତେବେ ପୁଣି ଆତ୍ମା ପବିତ୍ର କିପରି ହୋଇପାରିବ? ଖାଣ୍ଟି ସୁନାରେ ନକଲି ଅଳଙ୍କାର ହେବ, ଏହା କିପରି ହୋଇପାରିବ? ଏହି କଥା ଭଲ ଭାବରେ ବୁଝାଇବାକୁ ହେବ। ବର୍ତ୍ତମାନ ସମୟରେ କେହି ବି ଶ୍ରେଷ୍ଠାଚାରୀ ନାହାନ୍ତି। ବାବାଙ୍କୁ ମଧ୍ୟ କେହି ଜାଣିନାହାନ୍ତି ଏବଂ ପବିତ୍ର ମଧ୍ୟ ରହୁନାହାନ୍ତି। ତୁମେମାନେ ଜାଣିଛ ଯେ ଗରିବମାନେ ହିଁ ଗୁପ୍ତ ପୁରୁଷାର୍ଥ କରି ରାଜ୍ୟ ଭାଗ୍ୟ ନେଉଛନ୍ତି, ବାକି ସମସ୍ତେ ବିନାଶ ହୋଇଯିବେ। ଏହି ଜ୍ଞାନ ଭାରତ ପାଇଁ ହିଁ ଉଦ୍ଦିଷ୍ଟ। ବାବା କହୁଛନ୍ତି, ମୋର ଭକ୍ତମାନଙ୍କୁ ଏହି ଜ୍ଞାନ ଶୁଣାଅ।
ଶିବଙ୍କର ପୂଜାରୀ ହୁଅନ୍ତୁ ଅଥବା ଦେବତାମାନଙ୍କର ପୂଜାରୀ ହୁଅନ୍ତୁ, ଅନ୍ୟ ସବୁ ଧର୍ମକୁ ମଧ୍ୟ ବହୁତ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ସେଠାରୁ ମଧ୍ୟ ବାହାରି ଆସିବେ। ଏଠାରେ ମୂଳ କଥା ହେଉଛି ପବିତ୍ରତା। ସେଥିପାଇଁ ତ ଅପବିତ୍ର ମନୁଷ୍ୟମାନେ ସେମାନଙ୍କୁ ଅର୍ଥାତ୍ ସନ୍ନ୍ୟାସୀମାନଙ୍କୁ ନିଜର ଗୁରୁ କରି ମୁଣ୍ଡିଆ ମାରୁଛନ୍ତି। ପରମାତ୍ମା ତ ସଦା ପବିତ୍ର, ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ପରମାତ୍ମାଙ୍କ ମହିମା ଅଲଗା, ଦେବତାମାନଙ୍କର ମହିମା ଅଲଗା। ଗାୟନ ମଧ୍ୟ କରାଯାଏ ସମ୍ପୂର୍ଣ୍ଣ ନିର୍ବିକାରୀ। ତାଙ୍କୁ ପୁଣି ବିକାରୀ ନିଶ୍ଚିତ ହେବାକୁ ପଡ଼ିବ। ଏହି କଥା ବୁଦ୍ଧିରେ ଧାରଣ କରି ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଯାଦବ ଏବଂ କୌରବ ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତଙ୍କର ବିନାଶ ହୋଇଗଲା। ବାକି ପାଣ୍ଡବମାନଙ୍କର ଜୟ ଜୟକାର ହେଲା। ସେମାନେ ହେଲେ ଗୁପ୍ତ। ଶାସ୍ତ୍ରରେ ତ ଉଲ୍ଲେଖ ଅଛି, ପାଣ୍ଡବମାନେ ପାହାଡ଼ ଉପରୁ ପଡ଼ି ମରିଗଲେ। ପ୍ରଳୟର ହିସାବ ମଧ୍ୟ ବାହାର କରିଦେଇଛନ୍ତି, କିନ୍ତୁ ପ୍ରଳୟ ତ ହେଉନାହିଁ। ଗୀତାରେ ଭଗବାନ କହୁଛନ୍ତି, ମୁଁ ଧର୍ମର ସ୍ଥାପନା କରୁଛି, ପବିତ୍ର ରାଜ୍ୟ ଗଢ଼ିବା ପାଇଁ ପତିତ ଦୁନିଆକୁ ଆସିଛି। ମୁଁ ରାଜଯୋଗ ଶିଖାଇବାକୁ ଆସିଛି। ଯେଉଁ ପ୍ରଦର୍ଶନୀ ଆଦି ହେଉଛି, ସେଥିରେ ରାଜଯୋଗ ମଧ୍ୟ ଶିଖାଯାଉଛି। ତୁମର ସମସ୍ତ ଆଧାର ବୁଝାଇବା ଉପରେ ରହିଛି। ବାବା କହିଥିଲେ, ଏପରି ଚିତ୍ର ତିଆରି କର, ସେଥିରେ ଯେପରି ସ୍ପଷ୍ଟ ବୁଝିହେବ ଯେ ଆମେ କିପରି ରାଜଯୋଗରେ ରହୁଛୁ। ଉପରେ ଶିବ ବାବାଙ୍କର ଚିତ୍ର ରହୁ, ଆମେ ଶିବ ବାବାଙ୍କର ସ୍ମୃତିରେ ବସିଛୁ, ତାଙ୍କ ମତ ଅନୁସାରେ ଚାଲୁଛୁ। ସିଏ ହେଉଛନ୍ତି ଶ୍ରୀ ଶ୍ରୀ ରୁଦ୍ର, ଯିଏକି ଆମକୁ ଶ୍ରେଷ୍ଠ କରୁଛନ୍ତି। ଶ୍ରୀ ଶ୍ରୀର ଉପାଧି ବାସ୍ତବରେ ତାଙ୍କର ହିଁ ଅଟେ। ଏହି ଭାରତ ଏତେ ପତିତ କାହିଁକି ହୋଇଯାଇଛି? ପ୍ରଥମତଃ ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି ଭାବୁଛନ୍ତି ଏବଂ ନିଜକୁ ଈଶ୍ୱର ମାନୁଛନ୍ତି। ତୁମେ ଜାଣିଛ ଯେ ସତ୍ଗୁରୁ ତ ବାବା ଏକମାତ୍ର ହିଁ ଅଟନ୍ତି। ଏହା ତାଙ୍କର ଜନ୍ମଭୂମି ଅଟେ। ସଚ୍ଚା ସଚ୍ଚା ସତ୍ୟନାରାୟଣଙ୍କର କଥା ବାବା ହିଁ ଆସି ଶୁଣାଇ ଆମର ନୌକାକୁ ପାର କରୁଛନ୍ତି। ବାବା କହୁଛନ୍ତି, ପତିତ ପାବନ ତ ତୁମେ ମୋତେ ହିଁ କହୁଛ ନା? ମୋତେ ହିଁ ସମସ୍ତଙ୍କୁ ଘରକୁ ନେଇଯିବାକୁ ହେବ। ଏହା ହେଉଛି ବିନାଶର ସମୟ, ଯେତେବେଳେ କି ସବୁ ହିସାବ କିତାବ ଚୁକ୍ତ କରି ଆମକୁ ଘରକୁ ଯିବାକୁ ପଡ଼ୁଛି। ସମସ୍ତେ କହୁଛନ୍ତି ନୂଆ ଭାରତ ନୂଆ ଦିଲ୍ଲୀ ହେଉ। ବାସ୍ତବରେ ନୂଆ ଭାରତ ତ ସ୍ୱର୍ଗରେ ଥିଲା, ଏବେ ତ ନର୍କରେ ଅଟେ ନା, ଯେଉଁଠି ସମସ୍ତେ ଭ୍ରଷ୍ଟାଚାରୀ ହୋଇ ଚାଲିଛନ୍ତି। ଏହା ବୁଝିବା ଏବଂ ବୁଝାଇବାର କଥା ଅଟେ। ଆତ୍ମା ଏବଂ ପରମାତ୍ମାଙ୍କର ରୂପକ ମଧ୍ୟ କେହି ଜାଣିନାହାନ୍ତି। ଯଦିଓ କହୁଛନ୍ତି ଯେ ଆମେ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟୁ, କିନ୍ତୁ ଏଥିପାଇଁ ଜ୍ଞାନ ଥିବା ଦରକାର ନା, ଯେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି। ଆତ୍ମାରେ ଜ୍ଞାନ ନାହିଁ। ମୁଁ ଆତ୍ମା କେତେ ଜନ୍ମ ନେଉଛି, କେଉଁଠି ରହୁଛି, ପୁଣି କିପରି ଆସୁଛି, କାହିଁକି ଦୁଃଖୀ ହେଉଛି, କିଛି ବି ଜ୍ଞାନ ନାହିଁ। ତୁମେମାନେ ଜାଣିଛ ଯେ ବାବା ଆମ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଆସିଛନ୍ତି, ତେଣୁ ଦୈବୀ ଗୁଣ ମଧ୍ୟ ଦରକାର। ମୁଁ ଦେବତା ହେବାକୁ ଯାଉଛି, ତେଣୁ ମୋ ପାଖରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ, ନଚେତ୍ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ପବିତ୍ରତାର ପ୍ରତିଜ୍ଞା କରି ପୁଣି ଯଦି କୌଣସି ଖରାପ କାମ କରୁଛନ୍ତି, ତେବେ 100% ଅପବିତ୍ର ମଧ୍ୟ ହୋଇଯାଉଛନ୍ତି। ସେବା ବଦଳରେ ଆହୁରି ଅପସେବା ହୋଇଯାଉଛି, ସେଥିପାଇଁ ପଦ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। ତେଣୁ ପରସ୍ପର ମଧ୍ୟରେ ସର୍ବଦା ଜ୍ଞାନର ଚର୍ଚ୍ଚା ଚାଲିବା ଦରକାର। ଆମେ ବାବାଙ୍କ ପାଖକୁ ଆସିଛୁ କଣ୍ଟାରୁ ଫୁଲ ଅଥବା ମନୁଷ୍ୟରୁ ଦେବତା ହେବା ପାଇଁ, ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବା ପାଇଁ। ଏହି କଥା ପରସ୍ପରକୁ ଶୁଣାଇବା ଉଚିତ। ଆତ୍ମା ଏବଂ ପରମାତ୍ମାଙ୍କର ରୂପକୁ ମଧ୍ୟ କେହି ଜାଣିନାହାନ୍ତି। ଯଦିଓ କହୁଛନ୍ତି ଯେ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟେ, କିନ୍ତୁ ଏହାର ଜ୍ଞାନ ଥିବା ଦରକାର, ଧାରଣା ଦରକାର। ଯେଉଁମାନେ ମାୟାବୀ କଥାବାର୍ତ୍ତା କରନ୍ତି, ସେ ଅନ୍ୟମାନଙ୍କୁ ଦୁଃଖୀ କରନ୍ତି, ତାଙ୍କୁ ବିଶ୍ୱାସଘାତକ କୁହାଯାଇଥାଏ।
ଏକଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଅସୁରମାନଙ୍କୁ ଜ୍ଞାନ ଅମୃତ ପିଆଇଲେ, କିନ୍ତୁ ସେମାନେ ପୁଣି ବାହାରକୁ ଆସି ଅପବିତ୍ର ହେଲେ। ଏହିପରି ବହୁତ ଅଛନ୍ତି ଯେଉଁମାନେ ଜ୍ଞାନ ଅମୃତ ପିଉଛନ୍ତି, ପୁଣି ଅପସେବା ମଧ୍ୟ କରୁଛନ୍ତି। ବାସ୍ତବରେ ତୁମେ ସମସ୍ତେ କନ୍ୟା ଅଟ। ଆରେ, ଅଧର କୁମାରୀଙ୍କର ମଧ୍ୟ ମନ୍ଦିର ହୋଇଛି। ଦିଲୱାଡ଼ା ତ ତୁମର ସଠିକ୍ ସ୍ମାରକୀ ଅଟେ, କିନ୍ତୁ ତୁମମାନଙ୍କ ଭିତରୁ ମଧ୍ୟ କାହାର ବୁଦ୍ଧିରେ ମୁସ୍କିଲରେ ଏ କଥା ରହୁଛି। ତେଣୁ ବୁଦ୍ଧି ବହୁତ ସ୍ୱଚ୍ଛ ହେବା ଦରକାର। ତୁମେ ଏବେ ଈଶ୍ୱରୀୟ ପରିବାରର ହୋଇଛ, ତେଣୁ ଖିଆଲ କରିବା ଦରକାର ଯେ ଆମର ଚଳଣି କେତେ ଭଲ ହେବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଏହାଙ୍କୁ ଶ୍ରୀମତ ମିଳୁଛି। ଏଠାରେ ଯଦି ଶ୍ରେଷ୍ଠରୁ ଶ୍ରେଷ୍ଠ ହେବ, ତେବେ ସେଠାରେ ପଦ ମିଳିବ। ତେଣୁ ଏହିଠାରେ ହିଁ ଶ୍ରେଷ୍ଠ ହେବାକୁ ପଡ଼ିବ। ଗୃହସ୍ଥରେ ରହି ଏହି ଅନ୍ତିମ ଜନ୍ମ ପବିତ୍ର ହେବାକୁ ପଡ଼ିବ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଶୁଦ୍ଧ ଭୋଜନ ଖାଇବା ସହିତ ଆତ୍ମାକୁ ପାବନ କରିବା ପାଇଁ ଯୋଗଯୁକ୍ତ ହୋଇ ରହିବାର ପରିଶ୍ରମ ନିଶ୍ଚିତ କରିବାକୁ ପଡ଼ିବ। ଯୋଗବଳ ଦ୍ୱାରା ଶ୍ରେଷ୍ଠାଚାରୀ ହେବାକୁ ପଡ଼ିବ। ବିକର୍ମ ବିନାଶ କରିବାକୁ ପଡ଼ିବ। 2 ନମ୍ବର, ଏହି ବିନାଶ ସମୟରେ ଯେତେବେଳେ କି ଘରକୁ ଫେରିଯିବାର ଅଛି, ସେଥିପାଇଁ ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିଦେବାର ଅଛି। ପରସ୍ପର ମଧ୍ୟରେ ଜ୍ଞାନର ଚର୍ଚ୍ଚା କରିବାର ଅଛି, ମାୟାବୀ କଥାବାର୍ତ୍ତା କରିବାର ନାହିଁ। ଆଜିର ବରଦାନ: ପବିତ୍ରତା ରୂପୀ ରାଜକୀୟତା ଦ୍ୱାରା ବ୍ରାହ୍ମଣ ଜୀବନର ବିଶେଷତାକୁ ପ୍ରତ୍ୟକ୍ଷ କରୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ହୁଅ। ପବିତ୍ରତା ରୂପୀ ରାଜକୀୟତା ହିଁ ବ୍ରାହ୍ମଣ ଜୀବନର ବିଶେଷତା ଅଟେ। ଯେପରି କୌଣସି ରାଜପରିବାରର ସନ୍ତାନର ଚେହେରା ଏବଂ ଚାଲିଚଳନରୁ ଜଣାପଡ଼ିଯାଏ ଯେ ଇଏ କୌଣସି ରାଜକୁଳର ସନ୍ତାନ, ସେହିପରି ବ୍ରାହ୍ମଣ ଜୀବନର ପରିଚୟ ପବିତ୍ରତାର ଝଲକ ଦ୍ୱାରା ହୋଇଥାଏ। ତେଣୁ ତୁମର ଚାଲିଚଳନରେ ଏବଂ ଚେହେରାରେ ପବିତ୍ରତାର ଝଲକ ସେତେବେଳେ ଦେଖାଯିବ, ଯେତେବେଳେ ତୁମର ସଂକଳ୍ପରେ ମଧ୍ୟ ଅପବିତ୍ରତାର ଚିହ୍ନ ନଥିବ। ପବିତ୍ରତା ଅର୍ଥାତ୍ କୌଣସି ବି ବିକାରର ବା ଅଶୁଦ୍ଧିର ପ୍ରଭାବ ନଥିବ, ତେବେ କୁହାଯିବ ସମ୍ପୂର୍ଣ୍ଣ ପବିତ୍ର। ଆଜିର ସ୍ଲୋଗାନ: ହୋଲି ହଂସ ତାଙ୍କୁ କୁହାଯିବ ଯିଏ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିପାରୁଥିବ। ଓମ୍ ଶାନ୍ତି। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ: ଏହି ଈଶ୍ୱରୀୟ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଆମର ଏହି ଈଶ୍ୱରୀୟ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ଏକ ଈଶ୍ୱରୀୟ ସ୍କୁଲ ଅଥବା କଲେଜ, ଯେଉଁ କଲେଜରେ ପ୍ରତିଦିନ ଅଧ୍ୟୟନ କରିବା ଉଚିତ। ବାକି ସତ୍ସଙ୍ଗ କରିବା, ଅଳ୍ପ ସମୟ ଶୁଣିଲେ ପୁଣି ଯେପରି ଥିଲେ ସେହିପରି ହୋଇଗଲେ, କାରଣ ସେଠାରେ ପ୍ରତିଦିନ ପାଠ ପଢ଼ା ହୁଏ, କାରଣ ସେଠାରେ ପ୍ରତିଦିନ ପାଠ ପଢ଼ା ହୁଏ ନାହିଁ, ଯାହାଦ୍ୱାରା ପ୍ରାରବ୍ଧ ମିଳିବ। ତେଣୁ ଆମର ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହାକୁ ଈଶ୍ୱରୀୟ କଲେଜ କୁହାଯାଉଛି, ଯେଉଁଠି ସ୍ୱୟଂ ପରମାତ୍ମା ପାଠ ପଢ଼ାଉଛନ୍ତି, ଯେଉଁ ପାଠକୁ ଆମେ ଜୀବନରେ ସମ୍ପୂର୍ଣ୍ଣ ରୂପେ ଧାରଣା କରି ଉଚ୍ଚ ପଦ ପ୍ରାପ୍ତ କରୁଛୁ। ଯେପରି ଲୌକିକ ଦୁନିଆରେ ଶିକ୍ଷକ ପ୍ରତିଦିନ ପାଠ ପଢ଼ାରେ ଡିଗ୍ରୀ ପ୍ରାପ୍ତ କରାଇଥାନ୍ତି, ସେହିପରି ଏଠାରେ ମଧ୍ୟ ପରମାତ୍ମା ଗୁରୁ, ପିତା ଏବଂ ଶିକ୍ଷକ ରୂପରେ ପାଠ ପଢ଼ାଇ ସର୍ବଶ୍ରେଷ୍ଠ ଦେବପଦ ପ୍ରାପ୍ତ କରାଉଛନ୍ତି। ସେଥିପାଇଁ ଏହି ସ୍କୁଲରେ ଯୋଗ ଦେବା ଜରୁରୀ ଅଟେ।
ଏଠାକୁ ତୁମେମାନେ ଆସୁଛନ୍ତି, ଏଠାକୁ ଯେଉଁମାନେ ଆସୁଛନ୍ତି, ସେମାନେ ଏହି ଜ୍ଞାନକୁ ବୁଝିବା ଦରକାର। ଏଠାରେ କେଉଁ ଜ୍ଞାନ ମିଳୁଛି? ଏହି ଶିକ୍ଷା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହେବ? ଏ କଥା ତ ଆମେ ଜାଣିଛୁ। ଆମକୁ ସ୍ୱୟଂ ପରମାତ୍ମା ଆସି ଡିଗ୍ରୀ ପ୍ରାପ୍ତ କରାଉଛନ୍ତି, ତାହା ମଧ୍ୟ ଗୋଟିଏ ଜନ୍ମରେ। ତେଣୁ ଯେଉଁମାନେ ଆରମ୍ଭରୁ ଏହି ଜ୍ଞାନ କୋର୍ସକୁ ପୂରା କରୁଛନ୍ତି, ସେମାନେ ଫୁଲ୍ ପାସ୍ ହେଉଛନ୍ତି। ବାକି ଯେଉଁମାନେ କୋର୍ସ ଅଧାରୁ ଆସୁଛନ୍ତି, ସେମାନେ ଜ୍ଞାନକୁ ଏତେ ଧାରଣା କରିପାରୁନାହାନ୍ତି। ସେମାନେ କିପରି ଜାଣିବେ ପୂର୍ବରୁ କେଉଁ କୋର୍ସ ଚାଲିଥିଲା? ସେଥିପାଇଁ ପ୍ରତିଦିନ ଅଧ୍ୟୟନ କରିବା ଉଚିତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।